ଦର୍ଶନ କରିକି ତାଙ୍କୁ କ'ଣ ଫଳ ପ୍ରାପ୍ତି ହେଇଛି। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆପଣଙ୍କ ନାଁ କହିବେ ଏବଂ ଆପଣ କୋଉଠି ଆସିଛନ୍ତି କହିବେ।
ସଚଳା ରାଣୀ ପଣ୍ଡା। ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟ କୋରକୁଣ୍ଡାରୁ ଆସିଛି, କୋରକୁଣ୍ଡା ଗାଁରୁ ଆସିଛି। ମୁଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଆସୁଛି। କାର୍ତ୍ତିକ ମାସରେ ଏବେ 2 ବର୍ଷ ହେଲା ଲକଡାଉନ୍ ହେଇଥିବାରୁ ମୁଁ କୋରକୁଣ୍ଡା କାର୍ତ୍ତିକ ମାସରେ ଆସିପାରିଲିନି। ଏ ବର୍ଷ ଖୋଲା ହେଲା ପରେ ମୋ ଗୋଡ଼ କ'ଣ ହେଇଗଲା, ମୁଁ ଚାଲିପାରିଲିନି। କ'ଣ କରିବି, ମୋତେ ବେଶୀ କାନ୍ଦ ଲାଗିଲା। ମୁଁ କ'ଣ କରିବି, ମୁଁ ସବୁବେଳେ ଯାଉଥିଲି, ଏ ବର୍ଷ ମୋ ଗୋଡ଼ ଚଳୁନି। ଜଗନ୍ନାଥକୁ ଡାକିଲି। ସେଠୁ ଦିନେ ଜଗନ୍ନାଥ କହିଲେ, ନାଇଁ ତୁ ଯା, ତୋ ଗୋଡ଼ କିଛି ହେବନି, ମୁଁ ତୋତେ ଆଶୀର୍ବାଦ ଦେଉଛି, ତୁ ଯା। ହଉ ଦେଖିବା, ଜଗନ୍ନାଥ ଭରସା କରିବି, ଯିବି। ଆଉ ମୁଁ ଆସିଲି। ମାତ୍ର ସତ କଥା, ମୋ ଗୋଡ଼ କୌଣସି କାଟୁନି। ମୁଁ ବହୁତ ବାଟ ଏବେ ଚାଲୁଛି, ଜଗନ୍ନାଥକୁ ଦର୍ଶନ ପାଉଛି।
ମହାପ୍ରଭୁଙ୍କ ଦର୍ଶନ ବି ପାଉଛନ୍ତି ଏବଂ ମଝିରେ କୋଭିଡ଼ କଟକଣା ସକାଶେ 2 ବର୍ଷ ଆସିପାରିନଥିଲେ, ନହେଲେ ପ୍ରତିବର୍ଷ କାର୍ତ୍ତିକ କରନ୍ତି। ଆଚ୍ଛା, ପ୍ରତିବର୍ଷ ଆପଣ କାର୍ତ୍ତିକ କରନ୍ତି ଆଉ 2 ବର୍ଷ ଆସିନଥିଲେ, ଏ ବର୍ଷ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ହେଉଛି ଚତୁର୍ଥ ଦିନ କାର୍ତ୍ତିକ ମାସର। କ'ଣ କେମିତି ଅନୁଭବ ହେଉଛି ଆପଣ ଟିକେ କହିବେ?
ଅନୁମତ ମୁଁ ଆସୁ ଆସୁ ମହାପ୍ରଭୁ କେତେ ଲୋକ ଜମା ହେଇଥିଲେ ମଧ୍ୟ ମୁଁ ସେ ଭିତରେ ଗଳି ପଶି ମହାପ୍ରଭୁ ଦର୍ଶନ କରି ଯାଉଛି। ମୋ ସାଙ୍ଗରେ ଗୋଟେ ମାଇପି ଆସିଛନ୍ତି, ସେ କହିଲେ, ତମେ କେମିତି ଦେଖାଦେଲା ତମକୁ? ମୁଁ ବୋଲିଲି, ମହାପ୍ରଭୁ ମୋତେ ଡାକିଲେ, ମୁଁ ତଡ଼େଇ ତଡ଼େଇ ପଳେଇଲି ମହାପ୍ରଭୁ ପାଖକୁ, ତାଙ୍କର ଭରସା ଅଛି ଆଉ।
ଆଚ୍ଛା, ଆଉ କ'ଣ ଏମିତି କେବେ କିଛି ଦୁଃଖ ଅଛି ପ୍ରଭୁଙ୍କୁ ଜଣେଇଛନ୍ତି ଆଉ ପ୍ରଭୁ ଟିକେ ଡେରିରେ ଶୁଣିଛନ୍ତି କି ଶୀଘ୍ର ଶୁଣିଛନ୍ତି, କହିବେ?
ଦୁଃଖ ମୋର ବହୁତ ଦୁଃଖ ଅଛି। ଦୁଃଖ କହିଛି, ଦୁଃଖ ଶୁଣିଛନ୍ତି। ମୋର ଆହୁରି ଗୋଟେ ଦୁଃଖ ଅଛି। ଭଗବାନ ଜଗନ୍ନାଥ କେବେ ଇଏ କରିବେ ସେଇଟା ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି। ଭଗବାନ ତୁମକୁ ନାଗିଲା, ତୁମେ ଯେବେ ହେଲେ ମୋତେ ସେ ଦୁଃଖଟା ଇଏ କରିବ କଲେ ମୁଁ ତୁମ ପାଖରେ ଋଣୀ ହେଇକି ରହିବି।
ମହାପ୍ରଭୁଙ୍କ ପାଖରେ ସେ ସଦାବେଳେ ଋଣୀ, କାରଣ ଜନ୍ମରୁ ମା ଛାତିରେ କ୍ଷୀର ଦେଇ ଆମକୁ ପଠାଇ ଦେଇଛନ୍ତି। ବାସ୍ତବରେ ମାଙ୍କ କହିବା କିଛି ମନ୍ଦ ନୁହେଁ ଏବଂ ମାଙ୍କର ଅନେକ ଦୁଃଖ ଅଛି ଯାହା ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ ଏବଂ ତାଙ୍କର ଇଚ୍ଛା ପୂରଣ କରିବେ। ତେବେ ମା, ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ମାଙ୍କ ଠାରୁ ଶୁଣିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଦୁଃଖ ଦୂର କରନ୍ତି, ଇଚ୍ଛା ପୂରଣ କରନ୍ତି। ଏବଂ ଗୋଡ଼ ଖରାପ ଥିଲା, ଆସିପାରିବି କି ନ ଆସିପାରିବି ଏକଥା ଭାବିଲା ବେଳକୁ କିନ୍ତୁ କେମିତି ଆସିକି ସେ ପୁରୀରେ ପହଞ୍ଚି ଯାଇଛନ୍ତି, ମହାପ୍ରଭୁ ଦର୍ଶନ କରିଛନ୍ତି, ସେ କଥା ମହାପ୍ରଭୁ ବି ଜାଣନ୍ତି। ଏବଂ କାର୍ତ୍ତିକ ମାସକୁ ସେ ପୁରା କାର୍ତ୍ତିକ ପାଳିକି ଯିବେ। ତେବେ ଆମ ଗହଣରେ ଆଉ ଅଛନ୍ତି ଅତିଥି, ଆସନ୍ତୁ ତାଙ୍କ ସହିତ ଆମେ ସାକ୍ଷାତ କରିବା, କ'ଣ ସେ କହୁଛନ୍ତି।